ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ନିର୍ବାଚନ, ଆଉ ସେହି ଭିତରେ ଆଜି ବୌଦ୍ଧ ଜିଲ୍ଲାରେ ମଧ୍ୟ ନିର୍ବାଚନ ମତଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧର ଥିବା 23 ନମ୍ବର ବୁଥରେ ଏବଂ ଆମେ ଯାହା ଜାଣିଛୁ ଯେ ଗଣତନ୍ତ୍ରର ପର୍ବ ହେଉଛି ନିର୍ବାଚନ, ଆଉ ତାହି ମଧ୍ୟରେ ଆମେ ମତଦାନ ନେଇ ନିଜ ନେତା ବାଛିଥାଉ। ତ ଆମ ପାଖରେ କିଛିଟି ଭୋଟର ଅଛନ୍ତି, ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ ସେ କେମିତି ଆଉ ନିଜ ନେତା ବାଛିଛନ୍ତି ଏବଂ ଭୋଟ ଦେଇଛନ୍ତି, ତ ଭୋଟ ଉପରେ ତାଙ୍କର କଣ ରହିଛି ମତ, ତାକୁ ନେଇ ବୁଝିବା। କେମିତି ରହିଛି ଆପଣଙ୍କର ଏକ୍ସପିରିଏନ୍ସ? ଆପଣ ଆଜି ଭୋଟ ଦେଇଛନ୍ତି, ତ କେମିତି କଣ ରହିଛି, କେମିତି କଣ ଆପଣ ନେତା ବାଛିଛନ୍ତି ନିଜ ପାଇଁ?
ଆମେ ତ ସ୍ୱଚ୍ଛ ଏବଂ ଶାନ୍ତ ନେତା ହିଁ ପ୍ରଥମରେ ଆମେ ଶାନ୍ତି ପ୍ରତିଷ୍ଠା ପାଇଁ ହିଁ ଶାନ୍ତି ନେତା ହିଁ ବାଛିଛୁ। ଆଉ ବର୍ତ୍ତମାନ ଆମର ଏଇଟା ହେଉଛି 30 ନମ୍ବର ବୁଥରେ 784 ପୁଲିଂ ଅଛି, ତହିଁରୁ 500 ପାଖାପାଖି ଗଲାଣି। ଆଉ ଗରମ ସତ୍ତ୍ୱେ ବି ମଧ୍ୟ ଲୋକ ଆଗ୍ରହ ସହକାରେ ଭୋଟ ଦେବାକୁ ଆସୁଛନ୍ତି, ତାଙ୍କ ମତାମତ ଦେଉଛନ୍ତି। ଆଉ ଆସନ୍ତା 4 ତାରିଖରେ ସେ ମତଦାନଟା ଖୋଲିବାକୁ ଯାଉଛି, ଯାହା ସପକ୍ଷରେ ଯିବ ସେ ହିଁ ଶାସନକୁ ଆସିବେ।
ନିହାତି ଭାବରେ ଜଣେ ଉପଯୁକ୍ତ ନେତା ହିଁ ଯାହାକୁ ଲୋକ ବାଛିଥିବେ ଯେ ଯିଏ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ କରିଥିବ, ସେହି ନେତା ହିଁ ଆସିବ। ଆମ ସହିତ ଜଣେ ମହିଳା ଭୋଟର ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ଯେ ସେ ଆଜି ଭୋଟ ଦେଇଛନ୍ତି, କଣ ରହିଛି ତାଙ୍କର ଆଜିର ଏକ୍ସପିରିଏନ୍ସ, କେମିତି କଣ ରହିଥିଲା? ଆଜି ଆପଣ ଭୋଟ ଦେଇଛନ୍ତି, ଆପଣ ଜଣେ ଯୁବ ଭୋଟର ମଧ୍ୟ, ତ କେତେ ବର୍ଷ ଆପଣ ଭୋଟ ଦଉଛନ୍ତି ଆଉ କେମିତି ରହୁଛି?
ଭୋଟ ତ ମୁଁ ଏଇଟା ସେକେଣ୍ଡ ଟାଇମ୍ ଦେଇଛି, ମୋତେ ବହୁତ ଭଲ ଲାଗିଲା। ଗଣତନ୍ତ୍ର ଦେଶର ନାଗରିକ ହିସାବରେ ଏହା ଆମର ମାନେ କର୍ତ୍ତବ୍ୟ କି ଆମେ ଡେଡିକେଟେଡଲି ଆଉ ନିଜ ନିଜ ଭାବରେ ଆସିକି ଭୋଟ ଦେବା। ତ ସେଇ ହିସାବରେ ଆସିକି ମୁଁ ଭୋଟ ଦେଇଛି। ବାକି ସବୁ ଡିପେଣ୍ଡ କରୁଛି କି ଆମର ଯିଏ ବି ନେତା ନିର୍ବାଚିତ ହେବେ, ସେମାନେ ଆମ ପାଇଁ କାମ କଲେ ଆମକୁ ଆଉ ଟିକେ ଭଲ ଲାଗିବ।
ମାନେ ଆପଣ କଣ କଣ ସବୁ ସୁବିଧା ଅଛି? ଆପଣ ଯୋଉ ବୁଥକୁ ଦେଇ ଆସୁଛନ୍ତି, ପ୍ରଶାସନ ପକ୍ଷରୁ କଣ ସୁବିଧା ଦିଆହେଇଛି? ଯେହେତୁ ଖରା ହଉଛି, ସକାଳ 7ଟାରୁ ନିର୍ବାଚନ ଆରମ୍ଭ ହେଲାଣି, ମତଦାନ ଆରମ୍ଭ ହେଲାଣି, କେମିତି କଣ ସୁବିଧା ହେଇଛି?
ଏଇଠି ଫାର୍ଷ୍ଟ ତ ମାନେ କୁଲରର ସୁବିଧା ଅଛି, ଯେହେତୁ ଖରାରେ ଆସୁଛନ୍ତି ସମସ୍ତଙ୍କୁ କୁଲର ପ୍ରୋଭାଇଡ କରାହେଇଛି, ଥଣ୍ଡାରେ ସେମାନେ ଟିକେ ରହିବେ। ଆଉ ଚେୟାର ଫେୟାର ପଡ଼ିଛି, ସେଇଠି ସେମାନେ ଆରାମସେ ରେଷ୍ଟ ନେଇକି ଟାଇମ୍ ନେଇକି ଯାହାର ମାନେ ଯେତେବେଳେ ଟାଇମ୍ ଆସୁଛି ସେମାନେ ସେତେବେଳେ ଯାଉଛନ୍ତି। ଏଇଠି ଭଲ।
ନିଶ୍ଚିତ ଭାବରେ ଯାହାକି ଆମେ ଶୁଣୁଥିଲେ ଯେ ଭୋଟର ନିଜ ଉପଯୁକ୍ତ ନେତାକୁ ଭାବି ତାଙ୍କୁ ଆସିକି ଆଜି ନିଜ ମତଦାନ ଦେଇଛନ୍ତି। ତ ଯେତେବେଳେ ନିର୍ବାଚନର ଯାହାକି ଫଳାଫଳ ବାହାରିଲେ ହିଁ ଆମେ ଜାଣିପାରିବା ଯେ କିଏ ହେଉଛନ୍ତି ଆମ ଉପଯୁକ୍ତ ନେତା ଆଉ ବୌଦ୍ଧ ଜିଲ୍ଲାକୁ କିଏ ହାତେଇବ। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।